ଜର୍ମାନୀରେ ଚାକିରି ଛାଡ଼ି ସୌରା ଭାଷାର ଡ଼ିଜିଟାଇଜେସନ କଲେ ଆଇଆଇଟି ଛାତ୍ରୀ ସୋନୁ। ବିରଳ ଜନଜାତିଙ୍କ ଐତିହ୍ୟ, ସଂସ୍କୃତି, ଭାଷା ସହ ନିଜ ମାଟି ପାଇଁ କିଛି କରିବାର ଦୃଷ୍ଟି ରଖି ଆଇଆଇଟି ପାସ୍ କରିବା ପରେ ସୁଦୂର ଜର୍ମାନୀରେ ଚାକିରି ଛାଡ଼ି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସୋନି ସଲମା ପ୍ରିୟଦର୍ଶନୀ। କୋରାପୁଟ ଜିଲ୍ଲାର ସୌରା ଜନଜାତିଙ୍କ ସୌରା ଭାଷା ବା ଲିପିକୁ ରାୟଗଡ଼ା ଜିଲ୍ଲାର ଗୁଣପୁର ଉପଖଣ୍ଡର ପଣ୍ଡିତ ମଙ୍ଗେଇ ଶବର ସୌରାଲିପି ବା ଅକ୍ଷରମାଳାକୁ ଡ଼ିଜିଟାଇଜେସନ ମାଧ୍ୟମରେ 18ଟି ବ୍ୟଞ୍ଜନବର୍ଣ୍ଣ ଏବଂ 7ଟି ସ୍ୱରବର୍ଣ୍ଣ କରି ଖୁବ୍ ଶୀଘ୍ର ବିଶ୍ୱ ଦରବାରରେ ଆଦୃତ କରିପାରିବେ ବୋଲି ଜଣାଇଛନ୍ତି। ସୋନି ବର୍ତ୍ତମାନ ବମ୍ବେ ଆଇଆଇଟିର ପ୍ରଫେସର ଗିରୀଶ ଦଲେଙ୍କ ସହ ବିରଳ ସୌରାଲିପିକୁ କମ୍ପ୍ୟୁଟର ଦ୍ୱାରା ସହଜ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ସୌରା ଭାଷାକୁ ପ୍ରାଧାନ୍ୟ ଦେଉଥିବାରୁ ଏହା ବେଶ୍ ସହାୟକ ହେବା ସହ 30,000 ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ସୋନି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସୁଦ୍ଧା 25ଟି ସୌରାଲିପିର ବର୍ଣ୍ଣ ଏବଂ 10ଟି ସଂଖ୍ୟାର ଡ଼ିଜିଟାଇଜେସନ ହୋଇସାରିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.